ଆମେ ଖାରବେଳ ନଗର ଥାନାରେ ଗତ 3 ତାରିଖରେ ଗୋଟେ ନାଇଟ୍ ବର୍ଗଲାରୀର ରିପୋର୍ଟ ହେଲା। ଶାସ୍ତ୍ରୀ ନଗରରେ ଭଡ଼ା ରହୁଥିବା ଜନୈକ ପ୍ରମୋଦ ପଣ୍ଡା, ତାଙ୍କ ପ୍ରମୋଦ ପରିଡ଼ା ଆଉ ତାଙ୍କ ପରିବାର ସହିତ ସେମାନେ ଭଡ଼ା ରୁହନ୍ତି। ଭୁବନେଶ୍ୱରରେ ତାଙ୍କର ପ୍ରାଇଭେଟ୍ ବିଜନେସ୍ ଅଛି। ସେ 31 ତାରିଖ ଦିନ ତାଙ୍କ କୌଣସି କାମରେ ଏଇଠୁ ଘର ଛାଡ଼ିକି ତାଙ୍କ ଘର ପୁରୀ ଆଡ଼େ ଯାଇଥିଲେ। ସେମାନେ 2 ତାରିଖ ଦିନ ଫେରିଲାକୁ ଦେଖିଲାକୁ ତାଙ୍କ ଘରର କବାଟ ଭଙ୍ଗାଯାଇଛି। ଘରରେ ରଖିଥିବା ଆଲମିରା ଆଉ ଯେଉଁ ଯେଉଁ ତାଙ୍କର ଷ୍ଟକ୍ ପ୍ଲେସ୍ ଥିଲା, ସେଇଥିରୁ ତାଙ୍କର ସୁନା ଅଳଙ୍କାର ଆଉ କିଛି ରୂପା ଅଳଙ୍କାର ଏସବୁ ଚୋରି ହେଇଛି। ଏ ବାବଦରେ ସେମାନେ 3 ତାରିଖ ଦିନ ଖାରବେଳ ନଗର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କଲେ। ଖାରବେଳ ନଗର କେସ୍ ନମ୍ବର 496/24ରେ ଆମେ ଗୋଟେ କେସ୍ କଲୁ। ଆଇଆଇସି ଖାରବେଳ ଆଉ ତାଙ୍କ ଟିମ୍ ଆର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା ପରେ ଆମେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମକୁ ଜଣାପଡ଼ିଲା, ଏ ଯେଉଁ ପ୍ରମୋଦ ପରିଡ଼ା, ତାଙ୍କର ଭିଣୋଇ ଯିଏ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ସେ ମଧ୍ୟ ଭୁବନେଶ୍ୱରରେ ଏମିତି ଛୋଟମୋଟ କାମ କରନ୍ତି ଆଉ ଆଙ୍କ ଘରରେ ତାଙ୍କର ଟିକେ ରେପୋର୍ଟ ରହିଛି, ଯିବା ଆସିବା କରନ୍ତି। ଗୋଟେ ପୂର୍ବରେ ତାଙ୍କର ଘରୁ କିଛି ପଇସା ପତ୍ର ଗାୟବ ହେଇଯାଇଥିଲା। ସେ ବାବଦରେ ବି ଏଇ ତାଙ୍କର ଭିଣୋଇକୁ ଡାଉଟ୍ କରାଯାଇଥିଲା ସେତେବେଳେ, କିନ୍ତୁ ପରିବାରର ମାନ ସମ୍ମାନକୁ ଦେଖି ସେମାନେ କୌଣସି ଥାନାରେ ଅଭିଯୋଗ କରିନଥିଲେ। ତ ପ୍ରଥମରୁ ଆମକୁ ବଟକୃଷ୍ଣର ଉପରେ ସସ୍ପେକ୍ଟ ଥିଲା, ତାର ମୁଭମେଣ୍ଟ ଆମେ ଭେରିଫାଏ କରୁଥିଲୁ। ଗତକାଲି ସନ୍ଧ୍ୟାରେ ଆମକୁ ଆଉ ଗୋଟେ କ୍ଲୁ ମିଳିଲା କି କିଛି ଲୋକ ଆସିକି, ଦୁଇ ଜଣ ପିଲା ଆସିକି ଖାରବେଳ ନଗର ଥାନା ପାଖାପାଖି କିଛି ସୁନା ଅଳଙ୍କାର ଡିସ୍ପୋଜାଲ୍ କରିବା ପାଇଁକି ଚେଷ୍ଟା କରୁଥିଲେ। ତ ଆମ ଖବର ପାଇକି ସେ ପିଲାମାନଙ୍କୁ ଧରାଗଲା। ତାଙ୍କୁ ପଚରା ପଚରି କଲାବେଳେ ଏ କେସ୍ଟା ଆମକୁ ଓପନ୍ ହେଇଗଲା। ଏଥିରେ ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ସମୁଦାୟ ଚାରିଜଣ ଲୋକ ଏ କେସ୍ରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଏ କେସ୍ର ସ୍ପେଶାଲିଷ୍ଟ ହେଉଛି କି ଯେଉଁ କେସ୍ର ଯିଏ ଭିଣୋଇ ଅଛି ବଟକୃଷ୍ଣ ସ୍ୱାଇଁ, ସେ ହିଁ ଏ କେସ୍ର ମାଷ୍ଟର ମାଇଣ୍ଡ ଅଛି। ସେ ବଟକୃଷ୍ଣ ସ୍ୱାଇଁ ଦୁଇ ଗୋଟେ ପ୍ରଫେସନାଲ ଚୋର ଆଉ ଦୁଇ ଜଣ ଲୋକଙ୍କୁ ଏନଗେଜ୍ କରିକିରି ତାଙ୍କର ଶଳାଏ ଘରେ ଆବସେଣ୍ଟ ଥିଲା ସମୟରେ ଭାଙ୍ଗିକିରି ତାଙ୍କ ଘରର ପ୍ରାୟ ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଆମେ ଲିଡ୍ ପାଇକି ବର୍ତ୍ତମାନ ସୁଦ୍ଧା ଏ ପ୍ରମୋଦର ଯିଏ ଭିଣୋଇ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ଆଉ ଦୁଇ ଜଣ, ଗୋଟେ ବିକାଶ ଚନ୍ଦ୍ର ସ୍ୱାଇଁ ଗୋଟେ ଅଛି ଆଉ ଗୋଟେ ଶଙ୍କର ମହାରଣା ଗୋଟେ ଅଛି। ଏ ତିନି ଜଣ ଲୋକଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କଠୁ ଏ ଚୋରି ଯାଇଥିବା ପ୍ରାୟ ଅର୍ଦ୍ଧାଧିକ ଜିନିଷ ଆମେ ଜବତ କରିଦେଇଛୁ। ତାପରେ ଏ ଚୋରମାନେ କ'ଣ କରିଛନ୍ତି, କିଛି ସୁନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମର୍ଗେଜ୍ ରଖିଦେଇଛନ୍ତି। ତାକୁ ଆମେ ଟ୍ରେସ୍ ଆଉଟ୍ କରିଦେଇଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ରିକଭରି କରିପାରିନାହୁଁ। କିଛି ଲିଗାଲ୍ ପ୍ରୋସେସ୍ ଅଛି, ତାପରେ ଆମେ ଷ୍ଟେପ୍ ନେବୁ ଏଗୁଡ଼ାକୁ କାଢ଼ିବା ପାଇଁ। ତିନି ଜଣ ଲୋକ ଆମର ଫରୱାର୍ଡ଼ ହେବେ, ଆଉ ଯେଉଁ ଚତୁର୍ଥ ଲୋକଟି ଏବେ ସୁଦ୍ଧା ଆବସ୍କଣ୍ଡ କରୁଛି, ତାକୁ ଆମେ ଧରିବା ପାଇଁକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କ'ଣ ସାର୍ ସେମାନଙ୍କର ଜବତ ହେଇଛି?
ତାଙ୍କରଠୁ ଗୋଲ୍ଡ ଚେନ୍ ଜବତ ହେଇଛି, ଇୟରିଂ ଜବତ ହେଇଛି, ଲକେଟ୍, ଶଙ୍ଖା, ଏମିତି ଲେଡ଼ିଜ୍ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ପ୍ରାୟ ଅଧା ଅଧି ଜବତ ହେଇଛି। ଆଉ କିଛି ଜିନିଷ ଯେଉଁଟା ରହିଯାଇଛି ବ୍ୟାଙ୍କରେ, ସେଟା ଆମେ ପରବର୍ତ୍ତୀ ଅବସ୍ଥାରେ ଆଣିବୁ।
ସାର୍, ଏମାନେ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବନ୍ଧା ପକାଇ ଟଙ୍କା ଆଣୁଥିଲେ?
ହଁ।
କେତେ ଟଙ୍କା ପଇସା ଆଣିଛନ୍ତି?
ସେ ବାବଦ 1,90,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଆଣିଛନ୍ତି। ସେ ଡିଟେଲ୍ ଭେରିଫିକେସନଟା ଆମର କଣ୍ଟିନ୍ୟୁ କରୁଛି। ବ୍ୟାଙ୍କରେ ଇଏ କି ପ୍ରକାର ଲୋନ୍ ଆଣିଛନ୍ତି, ତାର ଡିଟେଲ୍ସଟା ପରବର୍ତ୍ତୀ ସମୟରେ ଆମକୁ।
ଯେତେବେଳେ ପ୍ରମୋଦ ନିଜ ଗାଁକୁ ଯାଇଥିଲେ, ଏ କଥା ତାଙ୍କ ଭିଣେଇକି କହିଥିଲେ କି?
ଯେହେତୁ ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଥିଲା, ଯିବା ଆସିବା କରନ୍ତି, ଏଇଟା ପ୍ରମୋଦ ଯିବାଟା ବଟକୃଷ୍ଣଙ୍କ ନଜରରେ ଥିଲା। ଇଏ ଯେହେତୁ ଚୋର ପ୍ରକୃତିର ଲୋକ, ତାଙ୍କର ପରିବାରର ଲୋକ ଆବସେଣ୍ଟ ସମୟରେ ଇଏ କିଛି ଚୋରଙ୍କୁ ଲଗେଇକି ତାଙ୍କ ଘରୁ ଇଏ ଚୋରି କରିଛି।
କେତେ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଥିଲା ବୋଲି ଅଭିଯୋଗ ହେଇଥିଲା?
ଅଭିଯୋଗ ସେମାନେ ଗୋଟେ ଆପ୍ରୋକ୍ସିମେଟଲି ଅଭିଯୋଗ ଦେଇଥିଲେ, କିନ୍ତୁ ଯାହା ଅଳଙ୍କାର ମେନସନ୍ କରିଛନ୍ତି, ଇଏ ତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର।
ସାର୍, ଏଇ ଯୋଉ ତିନି ଜଣ ଗିରଫ, ତାଙ୍କ ସମ୍ପର୍କ ପରିଚୟ କେମିତି ହେଲା ସାର୍?
ଇଏ ବଟକୃଷ୍ଣ ମୋଷ୍ଟଲି ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱର ରହିଲା ବେଳେ ଏ ଯେଉଁ ଶଙ୍କର ମହାରଣା ସହିତ ଚିହ୍ନା ହେଇଥିଲା। ବିକାଶ ଯିଏ ଲୋକଟା ଅଛି, ବିକାଶଟା ସେ ପୁରୀ ସାଇଡ଼ର ଲୋକ। ତ ଇଏ ମାଷ୍ଟର ମାଇଣ୍ଡ ବଟକୃଷ୍ଣ ଏ ଦୁଇ ଜଣ ଲୋକଙ୍କୁ ଏନଗେଜ୍ କରିଥିଲା, ତିନି ଜଣ ଲୋକଙ୍କୁ ସେ ଏନଗେଜ୍ କରିଥିଲା।
ବଟକୃଷ୍ଣର କଣ କିଛି କ୍ରାଇମ୍ ରେକର୍ଡ ପୁରୁଣା?
ସେଗୁଡ଼ାକ ଆମର ଭେରିଫିକେସନ୍ ଚାଲିଛି, ତାର ପ୍ରୋସେସନ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ବିକାଶ ନାଁରେ ଗୋଟେ କେସ୍ ବାହାରୁଛି ସାକ୍ଷୀଗୋପାଳ ଥାନାରେ। ବାକି ଦୁଇ ଜଣଙ୍କ ନାଁରେ କ'ଣ କ'ଣ କ୍ରିମିନାଲ ହିଷ୍ଟ୍ରି ଅଛି, ସେଗୁଡ଼ାକ ଆମର ଭେରିଫିକେସନ୍ ଚାଲିଛି। ଆଇଆଇସି।